ଡାକ୍ତରଖାନାର ଡାକ୍ତରମାନେ ହୃଦରୋଗୀଙ୍କୁ ମ୍ୟାଲେରିଆ ଔଷଧ ଦେବା ଭଳି ଏକ ଜଘନ୍ୟ ଭୁଲ କରିଛନ୍ତି। ହଁ ଆଜ୍ଞା, ଏମିତି କିଛି ଘଟଣା ପାକିସ୍ତାନରେ ଘଟିଛି। ସେଠାରେ ଅଜ୍ଞାତ ଯୋଗୁଁ ହଜାର ଲୋକଙ୍କର ଜୀବନ ଚାଲିଯାଇଛି, ଯାହାକୁ ଆପଣ ଜାଣିଲେ ପରେ ହଠାତ୍ ବିଶ୍ୱାସ କରିପାରିବେ ନାହିଁ, ଏମିତି କେମିତି ହେଲା। ପୂର୍ବରୁ ଏକ କଥା ରହିଛି କି ପାକିସ୍ତାନ ହେଉଛି ଅଜ୍ଞ ଲୋକଙ୍କ ଦେଶ, ଯାହା ଆଜି ପ୍ରମାଣିତ ହୋଇଛି। ଜଣେ ହୃଦରୋଗୀଙ୍କୁ ମ୍ୟାଲେରିଆ ଔଷଧ ଦେଇଛନ୍ତି ଡାକ୍ତର। ତେବେ ଘଟଣାରେ ପାକିସ୍ତାନ ସରକାର ଡାକ୍ତରଙ୍କ ନିର୍ବୋଧତା ପାଇଁ 10ରୁ 20 କିମ୍ବା 50ରୁ 100 ନୁହେଁ, ବରଂ 1300 ରୋଗୀଙ୍କ ଜୀବନ ଅକାଳରେ ଚାଲିଯାଇଛି। ଏହାପରେ ପାକିସ୍ତାନ ଜନସାଧାରଣ ଏବଂ ଗଣମାଧ୍ୟମ ସରକାରଙ୍କୁ ଗାଳି କରିଛନ୍ତି। ତେବେ ଘଟଣାଟି ପାକିସ୍ତାନ ପଞ୍ଜାବ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜିରେ ହୋଇଛି, ଯେଉଁଠାରେ ହୃଦରୋଗୀମାନଙ୍କୁ ଗୋଟିଏ ପରେ ଗୋଟିଏ ମୃତ୍ୟୁ ହେବାକୁ ଲାଗିଲା। ତଦନ୍ତ ପରେ ଏହାର ଅସଲ କାରଣ ସାମ୍ନାକୁ ଆସିଲା। ପରିସ୍ଥିତିକୁ ଆହୁରି ଖରାପ କରିବା ପାଇଁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନିଜେ ଅଜ୍ଞତାର ପ୍ରମାଣ ଦେଇଥିଲେ। ତେବେ ତଦନ୍ତରୁ ଜଣାପଡ଼ିଥିଲା, ଏ ଔଷଧ ହୃଦରୋଗୀମାନଙ୍କ ପାଇଁ ନଥିଲା, ଏହା ମ୍ୟାଲେରିଆର ଔଷଧ ଥିଲା। ତେବେ ଏହି ଘଟଣାକୁ ନେଇ ଶରୀଫ କହିଛନ୍ତି, ଯେତେବେଳେ ଏକ ଘଟଣା ତାଙ୍କ ନଜରକୁ ଆସିଲା, ସେ କିଛି ସମୟ ଭାବିଥିଲେ। ଏହାପରେ ସେ ଦୁଇଟି ନମୁନା ସଂଗ୍ରହ କରିଥିଲେ, ଗୋଟିଏ ୟୁକେ ଏବଂ ଗୋଟିଏ ଫ୍ରାନ୍ସକୁ ପଠାଇଥିବା ସେ କହିଥିଲେ, ଯାହାଫଳରେ ସେଠାରୁ ସଠିକ୍ ରିପୋର୍ଟ ଆସିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।